ସ୍ୱାଗତ କରୁଛି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆପଣମାନେ ଯେଉଁ ଆଶା ଏବଂ ଭରସା ନେଇ ଯେଉଁ ପାଠ ପଢ଼ି ଚାଲିଛନ୍ତି ଏବଂ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଆମର କର୍ତ୍ତବ୍ୟ ହେଉଛି ଜବ୍ର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବାର। ତେଣୁ ସେଇଭଳି ଏକ ଜବ୍ ନେଇକି ଆସିଛି। ତ ମୁଁ ଆପଣମାନଙ୍କୁ କହିବି ଯେ ଜବ୍ଟି ହେଉଛି ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ନେଭି ତରଫରୁ 2500ଟି ପୋଷ୍ଟ ବାହାରିଛି। ତେଣୁ ଆପଣମାନେ ଏହାକୁ ହାତଛଡ଼ା ଆଦୌ କରିବେ ନାହିଁ। ଦେଖନ୍ତୁ, ଏହାର ଡିଟେଲ୍ସ ଆମେ ଜାଣିନେବା, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ କେମିତି କ'ଣ ଆବେଦନ କରିବେ, ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି ଏବଂ ଅଫିସିଆଲ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେବି, ଯେଉଁଟାକି ଡେସ୍କ୍ରିପସନ୍ରେ ରହିଛି ଏବଂ ସେଇ ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କରି ସିଧାସଳଖ ଆପ୍ଲାଏ ଫର୍ମକୁ ଯାଇପାରିବେ, ଅଫିସିଆଲ ନୋଟିଫିକେସନ୍ ଆପଣ ଡିଟେଲ୍ସ ପଢ଼ିପାରିବେ। ତ ଆସନ୍ତୁ ଆମେ ଡିଟେଲ୍ସ ଜାଣିନେବା। ଇଣ୍ଡିଆନ୍ ନେଭି ନ୍ୟୁ ରିକ୍ରୁଟମେଣ୍ଟ ଯେଉଁଟାକି 2021ରେ ବାହାରିଛି। ବ୍ରିଫ୍ ଇନଫର୍ମେସନ୍ ବିଷୟରେ ଯଦି ଆମେ ଜାଣିବା, Indian Navy announce the new recruitment. All India candidate can apply. Those candidate apply who are fulfill all eligibility criteria and all qualification. According to notification, you can follow these instruction below. ତ ତଳେ ଦିଆଯାଇଥିବା ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକୁ ଆମେ ଭଲ ଭାବରେ ପଢ଼ିବା ଏବଂ ସେଇ ଅନୁସାରେ ଆମେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଅଛି, ତାକୁ ଆମେ ଫୁଲଫିଲ୍ କରିବା। ଦେଖନ୍ତୁ, ଏ ଜବ୍ଟି ପୋଷ୍ଟେଡ଼ ହେଇଥିଲା 22/4/2021ରେ ଏବଂ ଏହାର ଟୋଟାଲ୍ ଭେକେନ୍ସି ହେଉଛି 2500 ଏବଂ ପୋଷ୍ଟ ନେମ୍ ହେଉଛି ସେଲର ଭିତରେ ଆପଣଙ୍କୁ ନିଆଯିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି ଆମେ କହିବା, ଆପଣଙ୍କର ଆପ୍ଲାଏ ଡେଟ୍ 26 ତାରିଖ, ଅର୍ଥାତ୍ ଆଜି ଦିନରେ ଆପ୍ଲାଏ ଡେଟ୍ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 30/4/2021 ରହୁଛି। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ ବିଷୟରେ ଯଦି ଆମେ କହିବା, ଏଜ୍ ଲିମିଟ୍ ଆପଣମାନଙ୍କର କେତେ ମସିହାରୁ କେତେ ମସିହା ଭିତରେ ଲିମିଟ୍ ରହିବା ଦରକାର, ଯେଉଁଟାକି 1/2/2001ରୁ ଆପଣଙ୍କର 31/7/2007 ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି ବା ତାଙ୍କର ଡେଟ୍ ଅଫ୍ ବାର୍ଥ, ତ ସେମାନେ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ବିଷୟରେ ଯଦି ଆମେ କହିବା, ତ ଆପଣଙ୍କର 10th +2 ଉପରେ ଅଧିକ ଏମ୍ଫାସିସ୍ ଦିଆହେଉଛି ଏବଂ 60% ମାର୍କ ଆପଣଙ୍କର ରହିଥିବା ଦରକାର, ଫାର୍ଷ୍ଟ କ୍ଲାସ୍ ମାର୍କ ରହିଥିବା ଦରକାର। ତାପରେ ଦେଖିବା ଆପଣଙ୍କର ମ୍ୟାଥମେଟିକ୍ସ ଏବଂ physics and at least one the subject, ଯେଉଁଟାକି ମ୍ୟାଥମେଟିକ୍ସ, ଫିଜିକ୍ସ ଥିବା ଦରକାର ଏବଂ କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଏ ତିନୋଟି ଭିତରୁ ଯେକୌଣସି ଗୋଟିଏ ଥିବା ଦରକାର। ତାପରେ ଦେଖିବା ଯେଉଁଟାକି SS senior secondary ରିକ୍ରୁଟମେଣ୍ଟରେ ଯେଉଁଟା ରହୁଛି, ସେଥିରେ ଆପଣଙ୍କର +2 ଆଣ୍ଡ 10th +2 ମାଗୁଛି ଏବଂ ଏଥିରେ ମଧ୍ୟ ସେମିତି ମ୍ୟାଥ୍ ଏବଂ ଫିଜିକ୍ସ ଉପରେ ରହୁଛି, ଆଟଲିଷ୍ଟ ୱାନ୍ ସବଜେକ୍ଟ। ଏଥିରେ ମଧ୍ୟ ସେଇ ତିନୋଟି ସବଜେକ୍ଟ ଭିତରୁ ଯେକୌଣସି ଗୋଟିଏ ସବଜେକ୍ଟ ଥିବା ଦରକାର। ଆପଣମାନଙ୍କର ସାଲାରୀ କେତେ ରହିବ? ତ ସାଲାରୀ ହେଉଛି ଆପଣଙ୍କୁ ଦିଆଯିବ ଟ୍ରେନିଂ ପିରିୟଡ଼ ଭିତରେ 14,600 ଟଙ୍କା ଦିଆଯିବ, ପାର୍ ମନ୍ଥ ଦିଆଯିବ। ତ on successful completion of training, training complete କଲା ପରେ ଆପଣଙ୍କର ସାଲାରୀ ରହିବ 21,700ରୁ 69,100 ଟଙ୍କା। ତ ଏଥିରେ ମଧ୍ୟ 5200 ଗ୍ରେଡ଼୍ ପେ ଯେଉଁଟାକି ରହିଛି, ଏସବୁ DA ଆପଣଙ୍କର ରହିବ, ସବୁକିଛି ଏଡ଼୍ କରିକି ଆପଣଙ୍କୁ ଦିଆଯିବ। ତ ଆପଣଙ୍କର ପ୍ରମୋସନ୍ ମଧ୍ୟ ସେମିତି ଅଛି। ପ୍ରମୋସନ୍ ଯଦି ଆପଣ ଚାହିଁବେ, ପ୍ରମୋସନ୍ ମଧ୍ୟ ରହିଛି, ପ୍ରମୋସନ୍ ଅନୁସାରେ ସାଲାରୀ ମଧ୍ୟ ବଢ଼ିବ। ତାପରେ ଆପଣଙ୍କର how to be selection procedure, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ଫିଜିକାଲ୍ ଟେଷ୍ଟରେ ହାଇଟ୍ ଆପଣଙ୍କର 157 ସେଣ୍ଟିମିଟର ହେଇଥିବା ଦରକାର ମିନିମମ୍ଟା, ଆଣ୍ଡ ଚେଷ୍ଟ ଆପଣଙ୍କର and chest should be minimum chest expansion of 5 centimeter, 5 centimetre expansion ହେଇପାରୁଥିବା ଦରକାର। ଏଇଭଳି ସବୁ ରହିଛି। ଆପଣମାନେ ଅଫିସିଆଲ ସାଇଟ୍କୁ ଯିବେ ଏବଂ ଅଫିସିଆଲ ସାଇଟ୍ରେ ଡିଟେଲ୍ସ ପଢ଼ିବେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ ଫର୍ମ ଆବେଦନ କରୁଛନ୍ତି, ଅଫିସିଆଲ ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ନ୍ତୁ ଏବଂ ପଢ଼ି ସାରିଲା ପରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, କାହିଁକି ନା ଫର୍ମରେ କୌଣସି ତ୍ରୁଟି ଥିଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଫର୍ମଟିକୁ ଭଲ ଭାବରେ ଆବେଦନ କରନ୍ତୁ। ତ ଅଫିସିଆଲ ସାଇଟ୍ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ମିଳିଯିବ। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ କ୍ଲିକ୍ ହେୟାରରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସିଆଲ ସାଇଟ୍କୁ ଯିବେ ଏବଂ ଆପ୍ଲାଏ ଫର୍ମ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଫାଷ୍ଟ କରିବା ପାଇଁ ପଡ଼ିବ। ତେଣୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ୍ ପେଜ୍କୁ ଚାଲିଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।